ବାଲି ମାଫିଆ ଓ ତହସିଲଦାରଙ୍କ ମଧ୍ୟରେ କି ସମ୍ପର୍କ? ଆରଟିଆଇର ତଥ୍ୟ ଦଉନି ମାର୍ଶାଘାଇ ତହସିଲ। ମାର୍ଶାଘାଇ ତହସିଲ ଏରିଆରେ କେତୋଟି ନିଲାମ ହୋଇଥିବା ବାଲି ସୌରାତ? ବର୍ଷା ଦିନକୁ ଛାଡ଼ିଦେଲେ ବର୍ଷ ତମାମ ଏହି ଅଞ୍ଚଳରୁ ବାଲି ଖୋଳିବା ଓ ଚାଲାଣ କରିବା କାର୍ଯ୍ୟ କରୁଛି କିଏ? ବାଲି ସୌରାତ ଗୁଡ଼ିକରୁ ଉତ୍ତୋଳନ କରିବା ପାଇଁ ଆବଶ୍ୟକୀୟ ସରକାରୀ ବୈଧାନିକ ଅନୁମତି ଅଛି ନା ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଖୋଜିଲେ ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରାଙ୍କ ଗଳାରେ ଏହା କଣ୍ଟା ହୋଇ ଲାଗୁଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ଦେବାକୁ ବି କିନ୍ତୁ କିନ୍ତୁ ହେଉଛନ୍ତି ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା। 4 ମାସ 15 ଦିନ ପରେ ବି ଏସବୁ ତଥ୍ୟ ମାର୍ଶାଘାଇ ତହସିଲ ଆରଟିଆଇରେ ପ୍ରଦାନ କରିବାକୁ ଚାହୁଁନଥିବାରୁ ବେଆଇନ ବାଲି ଉତ୍ତୋଳନ ଓ ନିଲାମ ପ୍ରକ୍ରିୟାରେ ଅନିୟମିତତାର ଅଭିଯୋଗ ଉଠୁଛି। ଏସବୁ କାର୍ଯ୍ୟରେ ରାଜସ୍ୱ ବିଭାଗର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ତହସିଲକୁ ସୂଚନା ପାଇବାକୁ ଆବେଦନ କରିଥିବା ଜନୈକ ବ୍ୟକ୍ତି ଆଳୟ ସାମନ୍ତରାୟ। ଗତ ଏପ୍ରିଲ 26 ତାରିଖରେ ଶ୍ରୀ ସାମନ୍ତରାୟ ମାର୍ଶାଘାଇ ତହସିଲରେ ନିଲାମ ବାଲି ସୌରାତର ଓ ସେହି ସୌରାତଗୁଡ଼ିକ ବୈଧତା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ଏନେଇ ଆବେଦନକାରୀ ସୂଚନା ପାଇବାକୁ ପ୍ରଥମେ ଅପିଲ ଅଧିକାରୀ ତଥା ତହସିଲଦାର ଉମାଶଙ୍କର ବେହେରାଙ୍କୁ ଜୁଲାଇ 7 ତାରିଖରେ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗର ଶୁଣାଣି କରାଯିବା ବଦଳରେ ଏକାଧିକ ତାରିଖ ଗଢ଼ାଇ ଚାଲିଛନ୍ତି ତହସିଲଦାର।
ନାଇଁ, ଦେଖନ୍ତୁ, ଆମର ମାର୍ଶାଘାଇ ତହସିଲ ଏରିଆରେ ବାଲି ଘୋଟାଲା ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। ଆଉ ଏ ଘୋଟାଲାରେ ମାର୍ଶାଘାଇର ଯିଏ ତହସିଲଦାର ଏବଂ ବିଡ଼ିଓ ଉଭୟ ଚାର୍ଜରେ ଅଛନ୍ତି ଉମାଶଙ୍କର ବେହେରା। ଖୋଲାଖୋଲି ଭାବେ ଉମାଶଙ୍କର ବେହେରା ଏ ବାଲି ବେପାରରେ ମାତିଛନ୍ତି। ମାଫିଆମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଅଛି। ଆମେ ଯେଉଁ ମୁଁ ଜାଣିବାକୁ ଚାହିଁଲି 3-4 ମାସ ତଳେ ଆରଟିଆଇରେ ଯେ କେଉଁ ବାଲି ସୈରାତ ନିଲାମ ହେଇଛି, ତାର ବୈଧତା କ'ଣ, ସେ ସଂକ୍ରାନ୍ତରେ ମାର୍ଶାଘାଇ ତହସିଲ ପକ୍ଷରୁ କୌଣସି ତଥ୍ୟ ଦିଆଯାଉ ନାହିଁ। ଫାଷ୍ଟ ଆପିଲେଟର ଅଥରିଟି ହେଉଛନ୍ତି ତହସିଲଦାର ଉମାଶଙ୍କର ବେହେରା। ଉମାଶଙ୍କର ବେହେରାଙ୍କୁ ଯେତେବେଳେ ଅପିଲ କରାଗଲା, ସେ ଗତ 12 ତାରିଖରେ, ଚଳିତ ମାସ ଗତ 12 ତାରିଖରେ ହାଜିର ହେବାକୁ କହିଲେ। ମୁଁ ହାଜିର ହେବା ପରେ ପୁଣି କହିଲେ ଯେ 15 ତାରିଖରେ। ତାଙ୍କ କାର୍ଯ୍ୟାଳୟ ସେଦିନ ହିୟରିଂ କରାଗଲା ନାହିଁ। ତାଙ୍କ କାର୍ଯ୍ୟାଳୟ କହିଲା ଯେ ଆମେ ଆଉ ଗୋଟେ ଚିଠି ଦେଇଛୁ 15 ତାରିଖ।
ଚଳିତ ମାସ 12 ତାରିଖରେ ତହସିଲଦାରଙ୍କ ପାଖରେ ହାଜର ହୋଇ ପକ୍ଷ ରଖିବାକୁ ଆବେଦନକାରୀଙ୍କୁ ଜଣାଇଥିଲେ ତହସିଲଦାର ତଥା ପ୍ରଥମ ଅପିଲ ଅଧିକାରୀ। କିନ୍ତୁ ଏହି ଦିନ ଶୁଣାଣି କରାଗଲା ନାହିଁ। ପରବର୍ତ୍ତୀ ଆଉ ଏକ ଚିଠିରେ ଅକ୍ଟୋବର 15 ତାରିଖ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ ତହସିଲଦାର ଉମାଶଙ୍କର ବେହେରା। କିନ୍ତୁ ଆବେଦନକାରୀ ହାଜର ହୋଇଥିଲେ ମଧ୍ୟ ତହସିଲଦାର ଅନୁପସ୍ଥିତ ଥିବା ଦର୍ଶାଇ ଶୁଣାଣି କରାଯାଇ ନାହିଁ। ଆଉ ଗୋଟିଏ ତାରିଖ କରାଯିବ ବୋଲି କହିଛନ୍ତି ତହସିଲ କର୍ତ୍ତୃପକ୍ଷ। ସୂଚନା ଅଧିକାର ଆଇନ ବି ତହସିଲଦାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ତେବେ ତହସିଲଦାର କାହିଁକି ବାଲି ସୌରାତ ଗୁଡ଼ିକ ସମ୍ପର୍କରେ ସୂଚନା ଦେବାକୁ ଚାହୁଁନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତହସିଲଦାର ଉମାଶଙ୍କର ସହ ବାଲି ସୌରାତ ନିଲାମଧାରୀ ଓ ବିଭିନ୍ନ ସ୍ଥାନରୁ ବାଲି ଉତ୍ତୋଳନକାରୀ ଚୋରା ଚାଲାଣ କରୁଥିବା ମାଫିଆଙ୍କର କି ସମ୍ପର୍କ ବୋଲି ପ୍ରଶ୍ନ ଉଠୁଛି।
ସ୍ୱାଭାବିକ ଭାବେ ଗୋଟେ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ତହସିଲଦାରଙ୍କର ସମ୍ପର୍କୀୟ ମାର୍ଶାଘାଇ ତହସିଲ ଏରିଆରେ ବାଲି ସୈରାତ ନିଲାମ ନେଇଛନ୍ତି। ଆଉ ସେ ସୈରାତର ବୈଧତା ସମ୍ପର୍କରେ ମୁଁ ଯେତେବେଳେ ଜାଣିବାକୁ ଚାହିଁଛି, ତହସିଲଦାର ଉମାଶଙ୍କର ବେହେରା କାଳେ ଦୁର୍ନୀତି ଧରା ପଡ଼ିଯିବ, ତାଙ୍କ ସମ୍ପୃକ୍ତିଟା ପଦାକୁ ପଳାଇ ଆସିବ, ସେଥିନେଇ ସେ ତଥ୍ୟ ଦେବାକୁ ଚାହୁଁନାହାନ୍ତି ଆଉ ତଥ୍ୟ ଦେଉନାହାନ୍ତି।
ଆବେଦନକାରୀ ଶ୍ରୀ ସାମନ୍ତରାୟ ଅଭିଯୋଗ କରିଛନ୍ତି, ତହସିଲଦାରଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ମାର୍ଶାଘାଇ ତହସିଲ ଏରିଆରେ କେତେକ ବାଲି ସୌରା ତହସିଲଦାରଙ୍କ ସମ୍ପର୍କୀୟ ନିଲାମ ନେଇଛନ୍ତି। ଓଡ଼ିଶା ମାଇନର ମିନେରାଲ୍ସ କେନେନ୍ସ ନିୟମ 2016କୁ ଅନୁପାଳନ କରାନଯାଇ ବେଆଇନ ଭାବେ ସୌରାତ ଲିଜ୍ଧାରୀ ମନଇଚ୍ଛା ନିଲାମ ସୌରାତଗୁଡ଼ିକରୁ ଦିନ ରାତି ବ୍ୟାପକ ମାତ୍ରାରେ ବାଲି ଉତ୍ତୋଳନ କରୁଛନ୍ତି। ଏଥିପାଇଁ ତହସିଲଦାର ବାଲି ସୌରାତ ସମ୍ପର୍କରେ କୌଣସି ତଥ୍ୟ ପ୍ରକଟ କରିବାକୁ ଚାହୁଁନଥିବା ଅଭିଯୋଗ ହୋଇଛି। ଏବେ ଏ ସମ୍ପର୍କରେ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।